ପୁଅରେ, ଭଗବାନଙ୍କୁ ତୁ କ'ଣ ମାଗିବୁ?
ଅଙ୍କଲ, ମୋ ବାପା ମୋର ମୃତ୍ୟୁ ହୁଅନ୍ତୁ, ତାଙ୍କ ପାଇଁ ସ୍ୱର୍ଗ ଓ ମୋ ମା ସବୁବେଳେ କାନ୍ଦୁଛି ତା ପାଇଁ ପ୍ରଭୁ ଓ ମୋ ଦୁଃଖୀ ଭଗବାନ ସବୁବେଳେ ମାଆକୁ ଖେଳନା, ସାଇକେଲ କିଣିଦେବେ ତାଙ୍କ ପାଇଁ।
ପୁଅରେ, ତୁ ସ୍କୁଲ ଯାଉ?
ହଁ ଅଙ୍କଲ, ମୁଁ ସ୍କୁଲ ଯାଏ।
କୋଉ ଶ୍ରେଣୀ ପାଠ ପଢୁଛୁ?
ଅଙ୍କଲ, ମୁଁ ପଢ଼ିବାକୁ ସ୍କୁଲ ଯାଏ ନାହିଁ। ମା ଚଣା ବନେଇ ଦିଏ, ସେଗୁଡ଼ିକୁ ନେଇ ମୁଁ ବିକେ ଓ ପିଲାମାନେ ମୋଠୁ କିଣି 2 ପଇସା ରୋଜଗାର ହୁଏ।
ପୁଅରେ, ତମର କିଏ ସମ୍ପର୍କୀୟ ଅଛନ୍ତି?
ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା।
ଅଙ୍କଲ, ମା କହେ ଗରିବର କେବେ ସମ୍ପର୍କ ନଥାଏ।
ମା କେବେ ମିଛ କହେନି, କିନ୍ତୁ ମୋତେ ଲାଗେ ବେଳେ ବେଳେ ମା ମିଛ କହେ।
କାହିଁକି ଏମିତି ଲାଗେ ତତେ?
ଅଙ୍କଲ, ଆମେ ଯେତେବେଳେ ଖାଇବାକୁ ବସୁ, ମା ଆମ ପାଖରେ ବସିଥାଏ। ମାଆକୁ ଆମେ ଯେତେବେଳେ ଖାଇବାକୁ ଡାକୁ, ମା କହେ, ଧନରେ, ତୁ ଖାଇଦେଉଛି, ତମେ ଖାଇଦିଅ।
ସେତେବେଳେ ଲାଗେ ଯେ ମୋତେ ମା ମୋତେ ମିଛ କହେ।
ପୁଅରେ, ତତେ ଯଦି ଘରର ଖର୍ଚ୍ଚ ମିଳିଯାଏ, ତୁ ପାଠ ପଢ଼ିବୁ ତ?
କଦାପି ନୁହେଁ ଅଙ୍କଲ।
କାହିଁକି?
ବଡ଼ ବାବୁମାନେ ସବୁବେଳେ ଗରିବ ବାପାମାନଙ୍କୁ ଭଲ ପାଆନ୍ତି ନାହିଁ।
ଏଇ ବାଟ ଦେଇ ବହୁତ ବଡ଼ ବାବୁମାନେ ଯାଆନ୍ତି, କିନ୍ତୁ ଆଜି ଯାକେ ମୋତେ କିଛି ବି କେହି ପଚାରନ୍ତି ନାହିଁ। ବାପା ଥିଲାବେଳେ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ଚିହ୍ନା ଥିଲେ। ବାପା ଚାଲିଗଲା ପରେ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ଅଚିହ୍ନା ହୋଇଗଲେ କ'ଣ ପାଇଁ? ଅଙ୍କଲ, ଯେତେବେଳେ ବାପା ଚାଲିଯାଆନ୍ତି ସମସ୍ତେ ଅଚିହ୍ନା ହୋଇଯାଆନ୍ତି କି?
ଯଦି ତୋର ସମ୍ପର୍କ ଭାଙ୍ଗିବାର ଥିଲା, ଯୋଡୁଥିଲୁ କଣ ପାଇଁ? କଣ ପାଇଁ? ପଚାର ଅଙ୍କଲ, ପଚାର। ସମ୍ପର୍କ ଗଢିଛି, କେମିତିଆ ବନ୍ଧନ ଗଢିଛି?
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ?
ପୁଅରେ, ମୋର ଗୋଟେ କଥା ରଖିବୁ?
ହଁ ଅଙ୍କଲ, ଯଦି ରଖିବାର ଥିଲେ ରଖିବି।
ତମେମାନେ ମୋ ସାଥିରେ ମୋ ଘରକୁ ଚାଲ।
ନା ଅଙ୍କଲ, ତମ ଘରେ ଆମର ସବୁ ତମେ ପଳେଇବ। ପଇସା ପାଇଁ ଆମେ
କିଛି କିଛି ସମୟରେ ଗରିବର ଖୁସି ପାଇଁ ଧନୀକୁ ବି ଗରିବ ହେବାକୁ ପଡ଼ିଥାଏ। ଏଇଟା ତ ପ୍ରକୃତ ସମ୍ପର୍କ। ଯଦି ଆଜିକାଲି ତୁମେ ଗରିବ ପରି ବଞ୍ଚିଲେ, ତୁମେ କଣ ସମ୍ପର୍କ ସହିତ ଖୁସି ଭରିଦେବ, ତେବେ ଗରିବ ହେଇ ଖୁସି। ଏବେ ତ ଯିବ ନା ଏବେ ବି ତମର ଅସୁବିଧା ଅଛି? ଏବେ ବି ତମର କିଛି ଅସୁବିଧା ଅଛି?
ହଁ ଅଙ୍କଲ, ଏବେ ଆମେ ଯିବୁ, କିନ୍ତୁ ଘରେ ଆମ ମା ଅଛି।
ଆମ ସାଙ୍ଗରେ ତମ ମା ବି ଯିବ। ମୁଁ ତମମାନଙ୍କୁ ବହୁତ ଭଲ ପାଇବି।
ମତେ ଭଲ ପାଇବନି?
ତତେ କିଏ ଭଲ ପାଇବନି? ତୁ ତ ମୋ ଅଗଣାର ଗୋଟେ ସୁନ୍ଦର ଫୁଲ ହେଇକି ଫୁଲ। ତୁ ତ ଆମ ସମସ୍ତଙ୍କ ଆଖିର ତାରା ନା। ଏଇଟା ତୋର ମୁହଁ ତ ନୁହେଁ, ଆମ ସମସ୍ତଙ୍କର ଆଇନା।
ଆଇନା କହେ ଇଏ ମୁହଁ ତ ନୁହେଁ, ବେଳ ଆସିଲେ ସବୁ ବଦଳି ଯାଏ। ହଁ, ଦିନ ତ ଯାଇଛି, ରାତି ବି ଯାଇଛି, ରଙ୍ଗ ତ ଲିଭିଛି, ରୂପ ବଦଳିଛି, ସମୟ ଜାଣିଛି ଏଠି କାହାର କିଏ।
ଆପଣଙ୍କ ମନରେ କିଛି ଭାବନା ସୃଷ୍ଟି ହେଲା କି? ଆପଣ ମନକୁ ଏବେ ବି ସେଇ ଭାବନା ବିଚଳିତ କରୁଛି ନା ଯେ କି ମୁଁ ଗୋଟେ ଧନୀ ହେଇ ବି ରୋଡ଼ ସାଇଡ଼ରେ ବସି ଭିକ ମାଗୁଥିବା ଛୁଆଙ୍କୁ ନିଜ ପାଖରେ କାହିଁକି ରଖିଲି? କାହିଁକି ନା ସେମାନେ ଗରିବ ନୁହନ୍ତି। ସେମାନେ ଗରିବ ହେଲେ ବି ଆମ ଧନୀମାନଙ୍କୁ ତାଙ୍କ ହୃଦୟ ବହୁତ ସଫା। ସେମାନେ ଆମ ପାଇଁ ଜୀବନ ବି ଦେଇପାରନ୍ତି। ତାଙ୍କ ପାଇଁ ଟଙ୍କା ନୁହେଁ, ସମ୍ପର୍କ ବଡ଼ ହୋଇଥାଏ। କଥାଟା ମନେ ରଖନ୍ତୁ, କାଲି କ'ଣ ହେବ ସେଇଟାକୁ ଭାବନ୍ତୁ ନାହିଁ, କାହିଁକିନା କାଲି ଯାହା ହେବ ସେଇଟାକୁ ଆମେ ବଦଳାଇ ପାରିବା ନାହିଁ, ଆଉ ଆଜି ଯାହା ହେବ ତାକୁ ଆମେ ବି ବଦଳାଇ ପାରିବା ନାହିଁ। ଆଉ ସେଥିପାଇଁ କାଲି କ'ଣ ହେବ ଭାବି ସମୟ ନଷ୍ଟ କରନ୍ତୁ ନାହିଁ। ଆଜି କ'ଣ ହେବ ଭାବନ୍ତୁ, ବର୍ତ୍ତମାନ କ'ଣ ହେବ ଭାବନ୍ତୁ। ସେଥିପାଇଁ ଚିତ୍ର ନୁହେଁ, ଚରିତ୍ର ସୁନ୍ଦର କରନ୍ତୁ, ଆଉ ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। କାହିଁକି ନା କଥାରେ ଅଛି ପରା, କରି କରାଉ ଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ।